ପଦ
আমারে।
ତୀରଥ ସୁଖ ଦାୟିନୀ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ।
ହଁ, ଆଟାଚ।
ଆଜ୍ଞା, ଗଙ୍ଗା ବହି ଯାଉଛନ୍ତି, ତପସ୍ୟା କରୁଛି ଧ୍ରୁବ,
ଗଙ୍ଗା। ବାସ୍।
ଘୁଘୁନାଦ କରୁଛନ୍ତି ଗଙ୍ଗା।
ଏ।
ଦିନେ ଧ୍ରୁବ ଉଠିଲା,
ଆ।
ଚିନ୍ତା କଲା ଏ ଘୁଘୁନାଦର ମୋ ତପସ୍ୟା ବ୍ୟାଘାତ ହଉଛି, ଆଉ ଟିକେ ଦୂରକୁ ପଳେଇବି।
ଭଙ୍ଗ ହଉଛି। ହଁ ହଁ, ନିଷ୍ଠା ରହୁନି।
ନିର ମା ଗଙ୍ଗା ଉଠିଲେ,
ଆଜ୍ଞା। ମା ଗଙ୍ଗା।
ଯାଇ ଧ୍ରୁବ ନିକଟରେ ପହଞ୍ଚିଲେ।
ହେ ହେ।
କହିଲେ, ପୁଅ କୁଆଡେ ଯାଉଛୁ?
କୁଆଡ଼େ କୁଆଡ଼େ ପୁଅ?
ନା ଆଜ୍ଞା, ଏଠି ତପସ୍ୟା କରିବାରେ ବ୍ୟତିକ୍ରମ ହଉଛି, ନଦୀଟା ଜୋରେ ଘୁ ଘୁ ଗର୍ଜନ କରୁଛି, ତେଣୁକରି ନଦୀ କୂଳରେ ବସି ତପସ୍ୟା କରି ହଉନି।
ବାବା। ନାଇଁ, ମିଷ୍ଟେକ୍ ହଉଛି।
ଗଙ୍ଗା ଡାକିଲେ, କହିଲେ, ଧ୍ରୁବ, ମୁଁ ସେଇ ଗଙ୍ଗାରେ,
କହୁନା। ତୁମେ ସେଇ କାହିଁକି ଡିଷ୍ଟର୍ବ କରୁଛ?
ଏବେ ତୁ ତପସ୍ୟା କର, ମୁଁ କଥା ଦଉଛି, ଆଜିଠାରୁ ଇଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ଏଠାରେ ଗଙ୍ଗା ନୀରବରେ ରହିବ।
ଆଉ ଏମିତି ହବନି। ହଁ। ବାସ୍। ଏ। ନୀରବ।
ହେଲା
ବାସ୍।
ଆଜ୍ଞା, ସେଇଦିନଠୁ ହରିଦ୍ୱାରରେ ଗଙ୍ଗା ନୀରବ
ନୀରବ ଗଙ୍ଗା।
ଆଜି ପର୍ଯ୍ୟନ୍ତ।
ବାସ୍ ବାସ୍ ବାସ୍।
ଏଇ ସମୟରେ ଧ୍ରୁବ ତପସ୍ୟା କରୁଛି, ସ୍ୱୟଂ ନାରାୟଣ ଏବଂ ମା ଲକ୍ଷ୍ମୀ ଉଭୟ ଆସି ପହଞ୍ଚିଲେ।
ହେ ହେ। ବାସ୍। ଜାଗା ଉପରେ।
ଯେତେବେଳେ ପହଞ୍ଚିଲେ, ଡାକିଲେ, କହିଲେ, ଟିକି ପୁଅ, ଚକ୍ଷୁ ଖୋଲ।
ଏ। ଖୋଲ ଚକ୍ଷୁ ଖୋଲ। କିଏ?
ସେତେବେଳକୁ ତପସ୍ୟା ହେଇଗଲାଣି 7 ବର୍ଷ, ପିଲାକୁ ହେଲାଣି 14 ବର୍ଷ।
ଏ।
କହିଲେ, ଟିକି ପୁଅ, ଚକ୍ଷୁ ଖୋଲ।
ଖୋଲ ଚକ୍ଷୁ।
ଟିକି ପୁଅ ଆଖି ଖୋଲିଦେଲା, ଧ୍ରୁବ ଆଖି ଖୋଲିଲା। କହିଲେ, ମୁଣ୍ଡିଆ ମାର,
ମାର ମୁଣ୍ଡିଆ।
ଆମେ ତୋର ଇଷ୍ଟ ଦେବତା।
ଏ, ଆମେ ଇଷ୍ଟ।
ଧ୍ରୁବ ମୁଣ୍ଡିଆ ମାରିଲା ନା।
ହଁ, ନାଇଁ। ନା, ସେ ଜାଣିପାରୁନି।
କହିଲା, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବିନି। ନା କାଇଁ?
ନା ନା ନା। ହୁଁ।
ନା, ମୋ ଇଷ୍ଟ ଦେବତା ଆପଣ, ମୁଁ କେମିତି ଜାଣିବି?
ହେ। ଜାଣିବି କେମିତି?
ନା ତାହେଲେ ନା, ମୋ ଗୁରୁ ନାରଦ ବାବାଜୀ ଯଦି କହିବେ ତାହେଲେ ମୁଁ ଜାଣିବି।
ହଁ। ହେ। ହଁ, ନହେଲେ ହବନି।
ଆଜ୍ଞା, ନାରଦ ବାବାଜୀ ପିଲା ସ୍ମରଣ କରିବା କଥା, ନିଜେ ଭଗବାନ ସ୍ମରଣ କଲେ ନାରଦଙ୍କୁ।
ଏ। ନାରଦକୁ। ଆହା।
ନାରଦ ଆସି ପହଞ୍ଚିଲେ।
ନାରାୟଣ।
ନାରଦକୁ ଯେମିତି ଦେଖିଛି, ପିଲା ମୁଣ୍ଡିଆ ଟିଏ ମାରିଲା।
ହଁ ହଁ ହଁ।
ନାରଦ କହିଲେ, ଧ୍ରୁବରେ, ଇଏ ହେଉଛନ୍ତି ମା ବାପା, ତୋ ଇଷ୍ଟ ଦେବତା ନମଃ ଭଗବତ ବାସୁଦେବ, ତାଙ୍କୁ ମୁଣ୍ଡିଆ ମାର।
ଏଇ। ଏଇ। ଏ। ବାସୁଦେବାୟ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଲା ଧ୍ରୁବ।
ବାବା।
ନାରାୟଣ ପଚାରିଲେ, କହିଲେ, ଧ୍ରୁବ, କଣ ନବୁ?
କଣ? ଏଇ।
ଇନ୍ଦ୍ରପଦ ନବୁ ନା ନାହିଁ?
ନା।
ନାଚ ବ୍ରହ୍ମାପଦ ନବୁ ନା ନାହିଁ?
କଣ ହବ ସୃଷ୍ଟି କରିପାରିବନି।
ଶିବପଦ ନବୁ ନା ନାହିଁ?
ନା ନା, ସହଜ।
ବୈକୁଣ୍ଠ ନବୁ ନା ନାହିଁ?
କଣ ହବ ବୈକୁଣ୍ଠ?
ନା ତାହେଲେ ତୁ ମତେ ଡାକୁଥିଲୁ କାହିଁକି?
ଏଇ, କଣ କାମ ତୋର?
କଣ ନବୁ କହ।
ଏ ନେଇଯା।
ଧ୍ରୁବ ପଚାରିଲା, କହିଲା, ପ୍ରଭୁ,
କଣ କହିଲା? ଆହା।
ମୁଁ ଏତିକି ମାତ୍ରକ ଚିନ୍ତା କରୁଛି, ଚିରଦିନ ପାଇଁ କୀର୍ତ୍ତି ଭାବ ଗ୍ରାହୀ ରହୁ ତୋ ହୋଇ ଅମର,
ହେ ପ୍ରଭୁ। ହେ। ରାମ ତାହାରେ ମାର ଭାବା କାହେ ରହୁ ତାହାରେ
ଶାଶ୍ୱତ ଜଗତ
ହେ।
ଆୟତ ନୁହନ୍ତି କେହି
ବାବା। ନୁହନ୍ତି।
କହିଲା, ଏ ଶାଶ୍ୱତ ଜଗତ କାଳର ଆୟତ ନୁହନ୍ତି କେହି କାହାର।
କେହି କାହାର କେହି କି କରନା।
ବାବୁ, ଏତେ ଥର କେହି କାହିଁ ହଉଛି?
ନାଇଁ, ହବନି, ଆଉ ଛାଡ଼ିଦିଅ ମୋଡ଼ିକି।
କାହାଳି ଦୂରରେ ଲଗେଇଲ, କାହାଳି ଲଗେଇବା ଦୋଷ ରହିଲେ, ଅପରେଟର କାହାଳି ଲଗେଇବା ଦୋଷ ରହିଲେ।
ହଁ ହଁ। ନାଇଁ।
କିଛି ଆପଣଙ୍କର
ନାଇଁ, କମେଇଲେ ନାଇଁ, ଠିକ ନା, ଲଗେଇବା ପୁଣି କଣ?
ଏଇପଟେ କାହିଁ ଲଗେଇବ?
କମ କମ ଦିଅ, କମ ଦିଅ, କମ ଦିଅ।
ଗୋଟାଏ କଥା
ହେ ହେ।
ତେଣୁକରି ଏଇ ପରିପ୍ରେକ୍ଷୀରେ ମନ ମଧ୍ୟରେ ବିଚାର କରି ଯେତେବେଳେ ବିଶ୍ୱବନ୍ଦନୀୟ ଆରତତ୍ରାଣ ଠାକୁରଙ୍କ ଅଭୟ ପଦକଞ୍ଜରେ ଧ୍ରୁବ ମାଗି ଦେଇଛି, କହିଲା, ପ୍ରଭୁ,
ହେଲା କଣ? ବାସ୍। ଏ ପ୍ରଭୁ।
ଯାହା ମତେ ଦବାର ଅଛି ମତେ ନ ଦେଇ ଜଗତକୁ ଦିଅ,
ହଁ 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 ହଁ। ବାସ୍। ଜଗତକୁ ଦିଅ ପ୍ରଭୁ।
ଜଗତ ପ୍ରତି କଲ୍ୟାଣ କର।
ହେଇଯାଉ ହେଇଯାଉ।
ନାରାୟଣ ପଚାରିଲେ, ଧ୍ରୁବ, ତାହେଲେ ତୁ? ନା, ମୋ ପାଇଁ କିଛି ନାହିଁ,
ଏ। ନା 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 ନା। ଆ।
ଚିରଦିନ ଦାସ ହୋଇ ମୁଁ ରହିବି,
ହେ। ଏ।
ଧ୍ରୁବର ଯେତେବେଳେ ଏଭଳି ଜଗତ ପ୍ରତି ଏକ ମଙ୍ଗଳ କାମନାର ଭାବକୁ ବୁଝିପାରିଲେ ନାରାୟଣ, କହିଲେ ଧ୍ରୁବ, ତମେ ଆଉ ଏଠି ରହିବ ନା, ଇଏ ସୃଷ୍ଟି ଯେ ପର୍ଯ୍ୟନ୍ତ ଥିବ ଇଏ ସୃଷ୍ଟିର ବିଲୟ ହବ, କିନ୍ତୁ ତମର ବିଲୟ ହବ ନା।
ବିଶ୍ୱାସ ଏ ବାহ, ଆଉ କୋଉଠି ରହିବି? ଆ ବାସ୍। ହଁ ହଁ ହଁ। ହେ ହେ।
ହେଲା, ତେଣୁକରି ତମେ ଗୋଟେ କାମ କର, ମୁଁ ତମକୁ ସ୍ଥାନ ଦେବି।
ହଁ। କଣ କାମ? ସ୍ଥାନ ଦିଅ।
ସପ୍ତର୍ଷି ମଣ୍ଡଳେ ସ୍ଥାନ ଅର୍ପିଲେ ଧ୍ରୁବରେ ସ୍ଥାନ,
ଆର୍ପିଲେ ଧ୍ରୁବରେ
ଚିରନ୍ତନ ରହିଲା ସେ ଇଏ ବିଶ୍ୱ
ସାରେ।
ଚିରନ୍ତନ ହୋଇ ଧ୍ରୁବ ରହିଲା।
ଧ୍ରୁବ ରହିଲା।
କହିବାର ତାତ୍ପର୍ଯ୍ୟ, ହେ ବିଦ୍ୱାନ ବରେଣ୍ୟ ମଣ୍ଡଳୀ, ହେ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଆଜି ଏ ଯେଉଁ ଭଗବତ ଅନୁଷ୍ଠାନ କରାଯାଇଅଛନ୍ତି ହରିନାମ ସଂକୀର୍ତ୍ତନ, ଏ ଅନୁଷ୍ଠାନ ହେଉଛନ୍ତି ସୁନକ୍ଷେତ୍ର।
କଣ? ମଣ୍ଡଳୀ, ବାବା, ହଁ ହଁ, ଝିଅ,
ହେଲା, ଏଇ ସୁନକ୍ଷେତ୍ର ଅନୁଷ୍ଠାନରେ ରୁଣ୍ଡିମୁଣ୍ଡମର ଜନତା ଜନାର୍ଦ୍ଦନ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ସମେତ ଟିକି ଟିକି ପିଲାମାନେ, କୁନି କୁନି ପୁଅ ଝିଅମାନେ,
ହେ ବାବା, ହେ ଯିଏ ଯୋଉଠି ଅଛ, ହଁ, ନଙ୍ଗଳାଷ୍ଟା ନଙ୍ଗଳାଷ୍ଟା
ଠାକୁର ବିଶ୍ୱ କଲ୍ୟାଣମୟ ବ୍ରହ୍ମ ନାରାୟଣ
ନାରାୟଣ
ଏ ସମସ୍ତଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଯଜମାନ ମହୋଦୟଙ୍କର ମଙ୍ଗଳ କାମନା ପୂର୍ବକ
ଏ
ଛୋଟ ଶିଶୁ ପ୍ରତୀକ୍ଷାର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ତହିଁର ଭବିତବ୍ୟ ମଙ୍ଗଳ କାମନା ପୂର୍ବକ ଏବଂ ଏ ଖଣ୍ଡୁଗାଁର ମଙ୍ଗଳ କାମନା କରି ପ୍ରଭୁ ନାରାୟଣ ଅଗ୍ନି ଉତ୍ପତ୍ତିକାରୀ ଗ୍ରହ ପୀଡ଼ିତ ହୋଇଯାଅ, ମହାମାରୀ ବସନ୍ତ ଭୟ, କାଳ ଭୟ, ଚୌର ଭୟ, ଦୁର୍ବିପାକ ଭୟ ଖଣ୍ଡନ କରନ୍ତୁ।
ବାସ୍ ହେ ବାସ୍ ଏ
ବୋଲ ଆନନ୍ଦେ ଏକ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ ଥରେ ଚାହାରେ ମନ, କିସ ଭାବିଛନ୍ତି